ବିଡିଓଙ୍କ ବଦଳି ଦାବିରେ କୋଇଡ଼ା ବନ୍ଦ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବିଡିଓ ପଲ୍ଲବୀ ରାଣୀ ରାଜଙ୍କ ବଦଳି ଦାବିରେ ଅର୍ଥନୈତିକ ଅବରୋଧ। ଆଜି ବାମପନ୍ଥୀ ସିପିଆଇଏମ୍ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। କୋଇଡ଼ାରେ ଦୋକାନ ବଜାର ବନ୍ଦ ଥିବାବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ରାସ୍ତା କଡ଼ରେ ଶହ ଶହ ଲୁହାପଥର ବୋଝେଇ ଟ୍ରକ୍, ଟ୍ରଲର ଇତ୍ୟାଦି ଠିଆ ହୋଇଛି। ବିଡିଓ ପଲ୍ଲବୀ ରାଣୀ ରାଜ ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀ ବୋଲି ଅଭିଯୋଗ କରି ତାଙ୍କ ବଦଳି ଦାବିରେ ଆନ୍ଦୋଳନ ଜୋର ଧରିଛି। ଦୀର୍ଘ 7 ଦିନରୁ ଅଧିକ କୋଇଡ଼ା ବ୍ଲକ ଅଧ୍ୟକ୍ଷଙ୍କ ସମେତ 12ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଶତାଧିକ ଜନସାଧାରଣ ଅହରହ ଧାରଣାରେ ବସି ରହିଛନ୍ତି। ଗତ 14 ତାରିଖରେ କୋଇଡ଼ା ବନ୍ଦ କରି ବିଡିଓଙ୍କ ବଦଳି ଦାବି କରାଯାଇଥିଲା। ଧାରଣା ଓ ବିକ୍ଷୋଭ ଯୋଗୁଁ 7 ଦିନ ହେଲା ସମସ୍ତ ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ ରହିଛି। ବାରମ୍ବାର ବିଡିଓଙ୍କ ବଦଳି ଦାବି କରିବା ସତ୍ତ୍ୱେ କେହି ନ ଶୁଣିବାରୁ ଆଜି ଅର୍ଥନୈତିକ ଅବରୋଧ କରାଯାଇଛି। ଫଳରେ କୋଇଡ଼ାରେ ପ୍ରଶାସନିକ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ସେପଟେ ଆଇନ ଶୃଙ୍ଖଳା ଦୃଷ୍ଟିରୁ କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ, ଥାନା ଅଧିକାରୀ ଲୋକେଶ୍ୱର ସାହୁଙ୍କ ସମେତ ତାଙ୍କର ପୁରା ଟିମ୍ ବ୍ଲକ କାର୍ଯ୍ୟାଳୟ ଏବଂ ବିଡିଓଙ୍କ ବାସଗୃହ ସୁରକ୍ଷାରେ ନିୟୋଜିତ ହୋଇଛନ୍ତି। ଅଶୋକ ଦାସ ରାଉରକେଲା ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଶୋକ, ପ୍ରଥମ କଥା ତ ଏତେ ଦିନର ଗୋଟେ ଦାବି କରାଯାଉଛି ଏବଂ ବିଡିଓ ଯିଏ ରହିଛନ୍ତି କୋଇଡ଼ାର, ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାର ବିଡିଓ ଯିଏ ରହିଛନ୍ତି ପଲ୍ଲବୀ ରାଣୀ ରାଜ, ଆଙ୍କର ବଦଳି ଦାବି କରାଯାଉଛି ଏବଂ ଏକଥା କୁହାଯାଉଛି ଯେ ଇଏ ଦୁର୍ନୀତିଗ୍ରସ୍ତ, ଇଏ ଅଫିସର ଠିକ୍ ନୁହନ୍ତି, ଇଏ ଠିକ୍ ଭାବେ ତାଙ୍କର କାର୍ଯ୍ୟ ତୁଲାଉନାହାନ୍ତି। ୟା ଉପରେ ପଦକ୍ଷେପ କାହିଁକି କିଛି ଗ୍ରହଣ କରାଯାଏ ନାହିଁ? ଇଏ ଅର୍ଥନୈତିକ ଅବରୋଧ ପର୍ଯ୍ୟନ୍ତ କଥା କାହିଁକି ଆସିଲା?
ଦେଖନ୍ତୁ ମୌସୁମୀ, ଅର୍ଥନୈତିକ ଅବରୋଧ ଆଜି କରାଯାଇନି। ଗତ 14 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ କୋଇଡ଼ା ବ୍ଲକକୁ ବନ୍ଦ ଡାକରା ଦିଆଯାଇଥିଲା ଏବଂ ଯୋଉ ଅଛି 17ଟି ପଞ୍ଚାୟତ, 17ଟି ପଞ୍ଚାୟତର ସରପଞ୍ଚ, 17ଟି ପଞ୍ଚାୟତ ସମିତି ସଭ୍ୟ ଏକଜୁଟ ହୋଇଥିଲେ ଏବଂ ପୁରା ଅଞ୍ଚଳବାସୀ ବିଡିଓଙ୍କ ବିରୁଦ୍ଧରେ ଅସନ୍ତୋଷ ଜାହିର କରିଥିଲେ ଏବଂ ତାଙ୍କର ବଦଳି ଦାବି କରିଥିଲେ। ବାରମ୍ବାର ତାଙ୍କ ଉପରେ ଦାବି ହଉଛି ଯେ ବଦଳି ଦାବି, ଯେହେତୁ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ଜନପ୍ରତିନିଧିଙ୍କୁ ଠିକ ବ୍ୟବହାର କରୁନାହାନ୍ତି, ଅଞ୍ଚଳରେ ଉନ୍ନୟନ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି, ଡିଏମଏଫ ଫଣ୍ଡକୁ ହରିଲୁଟ କରାଯାଉଛି, ବିଭିନ୍ନ ଅଭିଯୋଗ ଅଣାଯାଇଛି। ଯିଏକି ଅଛନ୍ତି ବିଡିଓ ପଲ୍ଲବୀ ରାଣୀ ରାଜ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଆଜି ନୂଆ ନୁହେଁ, ବାରମ୍ବାର ଦାବି ଆସୁଛି ଯେ ବଦଳି କରାଯାଉ। ଏବଂ ଯେତେବେଳେ ଦାବି ଆସିଲା ବଦଳିର, ଯେ ଅଛନ୍ତି ଯିଏ ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲାର ଅଛନ୍ତି, ସେ ମଧ୍ୟ ତଦନ୍ତରେ ଯାଇଥିଲେ ଏବଂ ତାଙ୍କ କାର୍ଯ୍ୟାଳୟର କର୍ମଚାରୀ ମଧ୍ୟ ତାଙ୍କ ବିରୁଦ୍ଧରେ ଲିଖିତ ଭାବରେ ଦେଇଛନ୍ତି ଯେ ବିଡିଓ ବଦଳି ଦାବି, କିନ୍ତୁ କାହିଁକି ବଦଳି ହଉନାହିଁ ତାହା ସବୁଠୁ ବଡ ପ୍ରଶ୍ନ।
ନାଇଁ, ସତ୍ୟାସତ୍ୟ ଖୋଜିବା ପାଇଁ ବି ଚେଷ୍ଟା କରାଯାଇଛି କି?
ଶେଷରେ ଆଜି
ପ୍ରକୃତରେ ଯାହା ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସୁଛି ତାହା କେତେ ଦୂର ଠିକ୍, ସେ ନେଇକି ବି ତ ଟିକେ ଇନଭେଷ୍ଟିଗେସନ କରିଲା ପରେ ହିଁ ଜଣାପଡ଼ିବ। ଏମିତି ଅଲ୍ ଅଫ୍ ଏ ସଡନ୍ ତ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ। ସେ ଦିଗରେ କିଛି ପଦକ୍ଷେପ ନିଆଯାଇଛି କି?
ଦେଖନ୍ତୁ, ଯୋଉ ବିଡିଓ ଅଛନ୍ତି ପଲ୍ଲବୀ ରାଣୀ ରାଜ, ସେ ପୂର୍ବରୁ ଲେଫ୍ରିଗଡାରେ ମଧ୍ୟ ବିଡିଓ ଥିଲେ ଏବଂ ଲେଫ୍ରିଗଡାରେ ସ୍ୱଚ୍ଛ ଭାରତ ପାଇଖାନା ଯୋଜନାରେ ମଧ୍ୟ ହରିଲୁଟ କରୁଥିଲେ, ପ୍ରମାଣ ମଧ୍ୟ ହେଇଥିଲା, ତାଙ୍କୁ ସେଇଠୁ ବଦଳି କରାଯାଇଥିଲା କୋଇଡ଼ା।
ହୁଁ ହୁଁ
କୋଇଡ଼ାରେ ମଧ୍ୟ ଦୁର୍ନୀତି ଆରମ୍ଭ କରିଦେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୁର୍ନୀତି ଲମ୍ବା ଫର୍ଦ୍ଦ ଅଛି।
ଆଚ୍ଛା। ହୁଁ ହୁଁ
ତେଣୁକରି କାହିଁକି ବଦଳି କରାଯାଉନି, ଲୋକଙ୍କ ଦାବିକୁ କାହିଁକି ଗ୍ରହଣ କରାଯାଉନାହିଁ, ସବୁଠୁ ବଡ ପ୍ରଶ୍ନ। ଏବଂ ବିଧାୟକ ଯିଏ ଅଛନ୍ତି ଲକ୍ଷ୍ମଣ ମୁଦା, ସେ ତାଙ୍କରି ଆହ୍ୱାନରେ ଆଜି ଅର୍ଥନୈତିକ ଅବରୋଧ ଦିଆଯାଇଛି ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟା।
ବିଲକୁଲ ବିଲକୁଲ। ହୁଁ ବିଲକୁଲ। ଏବଂ ଅର୍ଥନୈତିକ ଅବରୋଧର ପ୍ରଭାବ କେତେ ଦୂର ପଡୁଛି ଏବଂ ବିଡିଓଙ୍କର ବଦଳି କାହିଁକି କରାଯାଉ ନାହିଁ, ଲମ୍ବା ଫର୍ଦ୍ଦ ଆପଣ ଯାହା କହୁଛନ୍ତି ଅଶୋକ, ଏବଂ ଇଏ କୌଣସି ଗୋଟିଏ ବର୍ଗ ନୁହନ୍ତି, ଇଏ ସମିତି ସଭ୍ୟ ଏବଂ 12ଟି ପଞ୍ଚାୟତର ସରପଞ୍ଚ, କୋଇଡ଼ା ବ୍ଲକର ଅଧ୍ୟକ୍ଷ, ଶତାଧିକ ଜନସାଧାରଣ, ଏମାନେ ସମସ୍ତେ ଧାରଣାରେ ବସିଛନ୍ତି ଏବଂ ଇଏ ପ୍ରଥମ ଥର ପାଇଁ ଅର୍ଥନୈତିକ ଅବରୋଧ କରାଯାଉ ନାହିଁ।
ଏହା ମଧ୍ୟ ସେମାନେ।
ଏ ପ୍ରକାର ପଦକ୍ଷେପ ଆଗରୁ ବି ନେବା ପାଇଁ ଚେଷ୍ଟା କରାଯାଇଛି, ଗୋଟେ ପ୍ରଭାବ ଯେମିତି ପଡୁ ସେ ବିଷୟରେ ମଧ୍ୟ ଚିନ୍ତା କରାଯାଇଛି, କିନ୍ତୁ କାହିଁକି କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ, ଇଏ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ। ଅଶୋକ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।